ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ଆକ୍ରାନ୍ତ ଅଧିକ, ହେଲେ ମୃତ୍ୟୁ ସଂଖ୍ୟା କମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ପ୍ରଭାବ ଦେଖାଇଛି ଟିକା। ପୁଣି ବିଶ୍ୱର ଲୋକପ୍ରିୟ ନେତା ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱର ନେତାଙ୍କୁ ପଛରେ ପକାଇ ଲୋକପ୍ରିୟତାର ଶୀର୍ଷରେ ମୋଦି, ଆମେରିକାର ଡାଟା କନସଲଟେନ୍ସି ଫାର୍ମା ଦ୍ୱାରା ପ୍ରକାଶ। ସିଆରପିଏଫ୍କୁ ମିଳିବ 100 ସ୍ୱତନ୍ତ୍ର କୁକୁର। ନକ୍ସଲ ଆତଙ୍କବାଦୀ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କୁ କରିବେ ସାହାଯ୍ୟ। ବହୁଚର୍ଚ୍ଚିତ ବୁଲିବାଇ ଆପ୍ ମାମଲାରେ ମୁମ୍ବାଇ ପୋଲିସ ବ୍ରଜରାଜନଗର ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଥିବା ସୂଚନା। ଗିରଫ ଯୁବକ ଜଣକ ହେଲେ ଇବପିଟ୍ ଅଞ୍ଚଳର ନୀରଜ ସିଂ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, କୋଟିଆରେ ହେବନି ନିର୍ବାଚନ, ସହମତିରେ ବଛା ହେବେ ଜନପ୍ରତିନିଧି। ଗୋଆ ପଲିଟିକ୍ସ, ପାରିକରଙ୍କ ପୁଅଙ୍କ ନାମ ବିଜେପି ପ୍ରାର୍ଥୀ ତାଲିକାରୁ ବାଦ। ସେପଟେ ଆପ୍ରେ ମିଶିବାକୁ କେଜରିୱାଲ ଦେଲେ ଅଫର। ଲକଡାଉନରେ ଘରୋଇ ହିଂସା, ୱାର୍କ ଫ୍ରମ୍ ହୋମ୍ ପାଇଁ ଶତକଡ଼ା 20% ମହିଳା ନିର୍ଯାତିତା। ବିଷାକ୍ତ ମଦ୍ୟପାନ କରି କାଶୀପୁର ବ୍ଲକ ରେଙ୍ଗା ଗ୍ରାମରେ ଦୁଇ ଜଣଙ୍କ ମୃତ୍ୟୁ। ସେମାନେ ହେଲେ ଧନେଶ୍ୱର ଝୋଡ଼ିଆ ଓ ବିଶୁ ଝୋଡ଼ିଆ। Legends league cricket, Asia Lions ବିରୁଦ୍ଧରେ ବିସ୍ଫୋରକ ପାଳି ଖେଳିଲେ ୟୁସୁଫ ପଠାନ, ଜିତିଲା ଇଣ୍ଡିଆ। ରାଜ୍ୟଗୁଡ଼ିକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଉପହାର। ଜାନୁଆରୀରେ ଟ୍ୟାକ୍ସର ଅଗ୍ରିମ କିସ୍ତି ବାବଦକୁ ମିଳିବ 47,541 କୋଟି। ଅରୁଣାଚଳ ପ୍ରଦେଶ ଏଲ୍ଏସି ନିକଟବର୍ତ୍ତୀ ଗାଁ ଜିନ୍ଦୋରେ 17 ବର୍ଷୀୟ ଯୁବକଙ୍କୁ ଅପହରଣ କରିନେଇଛି ଚୀନ ସେନା। ଏନେଇ ପ୍ରଥମେ ଟ୍ୱିଟ୍ କରି ସୂଚନା ଦେଲେ ସାଂସଦ ତାପ୍ରି ଗାଓ। ପାଖେଇ ଆସୁଛି ନିର୍ବାଚନ, ତେଜୁଛି ରାଜନୀତି। ଉତ୍ତରପ୍ରଦେଶରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ ପ୍ରିୟଙ୍କା ମୌର୍ଯ୍ୟ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ, ଆକାଶ ପାଠକଙ୍କୁ 6 ଘଣ୍ଟା ଧରି ଇଡିର ଜେରା।